କହିବାକୁ ଗଲେ ବହୁତ ଗୁଡ଼ିଏ କାମ ବାକି ରହିଯାଇଛି। ପ୍ରଥମ କଥା ତ ଆମର OGCTA, Odisha government college teacher association ପାଇଁ ଯେଉଁଟା ତା'ର ରେସ୍ପେକ୍ଟଟା, ସେଇଟାକୁ ଆମେ ବଜାୟ ରଖିବାକୁ ଚେଷ୍ଟା କରିବା। ତା'ର ଡିଗ୍ନିଟି, ରେସ୍ପେକ୍ଟ, ସେଇଟା ପ୍ରଥମେ। ତାପରେ ବିଭିନ୍ନ ସ୍ତରରେ କିଛି କିଛି କାମ ରହିଯାଇଛି। ଆଉ ବଡ଼ ଇମ୍ପୋର୍ଟାଣ୍ଟ କାମ ହେଲା ଯେ ଆମର ଏକାଡେମିକ୍ ହାୟର ଏଜୁକେସନ୍ର ଯେଉଁ ଡିଗ୍ନିଟା, ଏକାଡେମିକ୍ ଲେବୁଲ୍ର ଡିଗ୍ନିଟି, ସେଇଟା ଏକାଡେମିକ୍ଟାକୁ ଟିକେ ଭଲ ଭାବରେ ସୁଧାର କରିବା ପାଇଁ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା। ଓମେନ୍ସ କଲେଜ, ବ୍ରହ୍ମପୁର।
କ'ଣ କହିବେ ସାର୍, ଆପଣ ନୂଆ ପ୍ରେସିଡେଣ୍ଟ କ'ଣ?
ପ୍ରଥମ ତ ସମସ୍ତ ଯେତିକି OGCTର ଅଛନ୍ତି, ମେମ୍ବର ସମସ୍ତ ଅଛନ୍ତି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ବିଶେଷ କରି ଆମର ଇଲେକ୍ସନ୍ କମିଶନର ଥିବା ଚେୟାରମ୍ୟାନ୍ ସାର୍ ଆଣ୍ଡ ମେମ୍ବର୍ସ, ଯେମିତିକି ଆମର ବିଶ୍ୱଜିତ ସାର୍, ପଦ୍ମନାଭ ସାର୍ ଆଣ୍ଡ ସୁବ୍ରତ ସାର୍ ଆଉ ମନୋରଞ୍ଜନ ସାର୍, ଏମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିକି ଆମର ପୁଣି ଯେଉଁ ଇଲେକ୍ସନଟାକୁ ଆଉଥରେ ରିଭାଇଭ୍ କରିପାରିଲେ ଆଉ ସୁରୁଖୁରୁ ଭାବରେ, ବହୁତ ବଢ଼ିଆ ଭାବରେ ତାକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଆଣିବାକୁ ଚେଷ୍ଟା କରିଛନ୍ତି। ଆଉ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
କ'ଣ ପୂର୍ବତନ କାର୍ଯ୍ୟ ରହିଯାଇଛି ବାକି, ଯାହା ଆପଣ ପୂରଣ କରିବେ?
କହିବାକୁ ଗଲେ ବହୁତ ଗୁଡ଼ିଏ କାମ ବାକି ରହିଯାଇଛି। ପ୍ରଥମ କଥା ତ ଆମର OGCTA, Odisha government college teacher association ପାଇଁ ଯେଉଁଟା ତା'ର ରେସ୍ପେକ୍ଟଟା, ସେଇଟାକୁ ଆମେ ବଜାୟ ରଖିବାକୁ ଚେଷ୍ଟା କରିବା। ତା'ର ଡିଗ୍ନିଟି, ରେସ୍ପେକ୍ଟ, ସେଇଟା ପ୍ରଥମେ। ତାପରେ ବିଭିନ୍ନ ସ୍ତରରେ କିଛି କିଛି କାମ ରହିଯାଇଛି। ଆଉ ବଡ଼ ଇମ୍ପୋର୍ଟାଣ୍ଟ କାମ ହେଲା ଯେ ଆମର ଏକାଡେମିକ୍ ହାୟର ଏଜୁକେସନ୍ର ଯେଉଁ ଡିଗ୍ନିଟା, ଏକାଡେମିକ୍ ଲେବୁଲ୍ର ଡିଗ୍ନିଟି, ସେଇଟା ଏକାଡେମିକ୍ଟାକୁ ଟିକେ ଭଲ ଭାବରେ ସୁଧାର କରିବା ପାଇଁ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା। ଓମେନ୍ସ କଲେଜ, ବ୍ରହ୍ମପୁର।
କ'ଣ କହିବେ ସାର୍, ଆପଣ ନୂଆ ପ୍ରେସିଡେଣ୍ଟ କ'ଣ?
ପ୍ରଥମ ତ ସମସ୍ତ ଯେତିକି OGCTର ଅଛନ୍ତି, ମେମ୍ବର ସମସ୍ତ ଅଛନ୍ତି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ବିଶେଷ କରି ଆମର ଇଲେକ୍ସନ୍ କମିଶନର ଥିବା ଚେୟାରମ୍ୟାନ୍ ସାର୍ ଆଣ୍ଡ ମେମ୍ବର୍ସ, ଯେମିତିକି ଆମର ବିଶ୍ୱଜିତ ସାର୍, ପଦ୍ମନାଭ ସାର୍ ଆଣ୍ଡ ସୁବ୍ରତ ସାର୍ ଆଉ ମନୋରଞ୍ଜନ ସାର୍, ଏମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିକି ଆମର ପୁଣି ଯେଉଁ ଇଲେକ୍ସନଟାକୁ ଆଉଥରେ ରିଭାଇଭ୍ କରିପାରିଲେ ଆଉ ସୁରୁଖୁରୁ ଭାବରେ, ବହୁତ ବଢ଼ିଆ ଭାବରେ ତାକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଆଣିବାକୁ ଚେଷ୍ଟା କରିଛନ୍ତି। ଆଉ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
କ'ଣ ପୂର୍ବତନ କାର୍ଯ୍ୟ ରହିଯାଇଛି ବାକି, ଯାହା ଆପଣ ପୂରଣ କରିବେ?
କହିବାକୁ ଗଲେ ବହୁତ ଗୁଡ଼ିଏ କାମ ବାକି ରହିଯାଇଛି। ପ୍ରଥମ କଥା ତ ଆମର OGCTA, Odisha government college teacher association ପାଇଁ ଯେଉଁଟା ତା'ର ରେସ୍ପେକ୍ଟଟା, ସେଇଟାକୁ ଆମେ ବଜାୟ ରଖିବାକୁ ଚେଷ୍ଟା କରିବା। ତା'ର ଡିଗ୍ନିଟି, ରେସ୍ପେକ୍ଟ, ସେଇଟା ପ୍ରଥମେ। ତାପରେ ବିଭିନ୍ନ ସ୍ତରରେ କିଛି କିଛି କାମ ରହିଯାଇଛି। ଆଉ ବଡ଼ ଇମ୍ପୋର୍ଟାଣ୍ଟ କାମ ହେଲା ଯେ ଆମର ଏକାଡେମିକ୍ ହାୟର ଏଜୁକେସନ୍ର ଯେଉଁ ଡିଗ୍ନିଟା, ଏକାଡେମିକ୍ ଲେବୁଲ୍ର ଡିଗ୍ନିଟି, ସେଇଟା ଏକାଡେମିକ୍ଟାକୁ ଟିକେ ଭଲ ଭାବରେ ସୁଧାର କରିବା ପାଇଁ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା।